ଆଇ କାର୍ଡ ଦେଲେ ଶିକ୍ଷା ଅଧିକାରୀ। ନୟାଗଡ଼ ଜିଲ୍ଲା ସମଗ୍ର ଶିକ୍ଷା ବିଭାଗ ତରଫରୁ ଖଣ୍ଡପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆଜି ପ୍ରଥମ କରି ଶିକ୍ଷା ସଚେତନତା ରଥର ଶୁଭ ଉଦ୍ଘାଟନ କଲେ ପ୍ରତାପ କିଶୋର ପଟ୍ଟନାୟକ। ଏହି ରଥ ପ୍ରଥମ ଦିନରେ 10ଟି ପଞ୍ଚାୟତର ପ୍ରତ୍ୟେକ ବିଦ୍ୟାଳୟ ଓ ଗ୍ରାମ ପରିକ୍ରମା କରିବା ସହ ଅନ୍ୟ 12ଟି ପଞ୍ଚାୟତ ଦ୍ୱିତୀୟ ଦିନରେ ବୁଲିବା ନେଇ ସୂଚନା ଦେଲେ ରବୀନ୍ଦ୍ର କୁମାର ରାଉତରାୟ। ଏହି ରଥ ବୁଲିବାର ମୁଖ୍ୟ ଲକ୍ଷ୍ୟ ହେଲା 6 ବର୍ଷରୁ 14 ବର୍ଷର କୋମଳମତି ପିଲାଙ୍କ ମନରେ ଥିବା କରୋନା ଜନିତ ଭୟ ଦୂରୀଭୂତ କରାଇ ପୂର୍ବପରି ନିଃସନ୍ଦେହରେ 10ଟାରୁ 4ଟା ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରି ଘରକୁ ଫେରିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସେଥିପାଇଁ ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି କରାଯାଉଛି। ଏଥିସହିତ ଶିକ୍ଷକମାନେ ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କାରଣରୁ ନୟାଗଡ଼ ଜିଲ୍ଲା ସମଗ୍ର ଶିକ୍ଷା ତରଫରୁ ଲାଗୁ କରାଯାଇଥିବା ବିଧି ବ୍ୟବସ୍ଥାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟ ନେଇ ଖଣ୍ଡପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରତାପ କିଶୋର ପଟ୍ଟନାୟକ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଶିକ୍ଷକଙ୍କୁ ଏକତ୍ରିତ କରି ପରିଚୟ ପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ମୁଁ ପ୍ରତାପ କିଶୋର ପଟ୍ଟନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଖଣ୍ଡପଡ଼ା ବ୍ଲକ।
ସାର୍, ଶିକ୍ଷକମାନେ ବହୁତ କଟକଣା ଭିତରେ ରହୁଥିବା ବେଳେ ତାଙ୍କୁ ଆଇ କାର୍ଡ଼ ପକାଇବାକୁ ବାଧ୍ୟତାମୂଳକ କରାଯାଉଛି ସରକାରଙ୍କ ତରଫରୁ। ଏହା ଉପରେ କ'ଣ କହିବେ?
ଆଇ କାର୍ଡ଼ ସମଗ୍ର ଶିକ୍ଷା ତରଫରୁ ଗୋଟିଏ ଅଭିନବ ପ୍ରୟାସ। ଶିକ୍ଷକମାନଙ୍କର ଯେଉଁ ଆଇ କାର୍ଡ଼ ଦିଆଯାଉଛି, ଏହାଦ୍ୱାରା କରୋନା କଟକଣା ସମୟରେ ଯେତେବେଳେ ସରକାର ବାରଣ କରୁଛନ୍ତି କେହି ଯାଇପାରିବେ ନାହିଁ ରାସ୍ତାରେ, ସେହି ସମୟରେ ଆଇ କାର୍ଡ଼ ଯଦି ଥିବ, ଆମେ ଆଇ କାର୍ଡ଼ ଦେଖି ଶିକ୍ଷକ ପରିଚୟ ଦେଇ ଆମେ ଯେକୌଣସି ସ୍ଥାନକୁ ଯାଇପାରିବା, ବିଭିନ୍ନ କାର୍ଯ୍ୟ ସରକାରଙ୍କ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ କରିପାରିବା ଏବଂ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟରେ ଆମେ ସାହାଯ୍ୟ ସହାନୁଭୂତି ଦେଖାଇ ପାରିବା। ତେଣୁ ଆଇ କାର୍ଡ଼ଟା ନିହାତି ଜରୁରୀ। ସେଥିଯୋଗୁଁ ସମଗ୍ର ଶିକ୍ଷା ତରଫରୁ ଆଇ କାର୍ଡ଼ ଯୋଗାଇ ଦିଆଯାଉଛି। ଆମ ବ୍ଲକରେ ଆଜି ସବୁ ଶିକ୍ଷକମାନଙ୍କୁ ଆମେ ଆଇ କାର୍ଡ଼ ଯୋଗାଇ ଦେବୁ।
ରବୀନ୍ଦ୍ରନାଥ ରାଉତରାୟ, ABO cum BRCC, Khandapada block.
Sir, ଶିକ୍ଷା ରଥ ବୁଲୁଛି, ତା ଉପରେ କ'ଣ କହିବେ?
ଏହି ସଚେତନତା ରଥ ବୁଲିବାର ଉଦ୍ଦେଶ୍ୟ ହେଲା, ଆଜି ଦୀର୍ଘ ଦିନ ପରେ ବିଦ୍ୟାଳୟ ପୁରା ମାତ୍ରାରେ ଖୋଲିଲା ଏବଂ 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟ ଚାଲୁ ରହିବ। ତେଣୁ ପିଲାମାନଙ୍କ ମନରେ ଯେଉଁ କରୋନା ପ୍ରତି ଭୟ ଥିଲା, ସେସବୁ ଭୟରୁ ଦୂରୀଭୂତ କରିବା ପାଇଁ ସରକାରଙ୍କ ତରଫରୁ ଇଏ ଗୋଟେ ଶିକ୍ଷା ସଚେତନତା ରଥ ସବୁ ଗାଁରେ, ସବୁ କ୍ଲଷ୍ଟରରେ ବୁଲୁଛି ଏବଂ ଆମେ ସେଥିପାଇଁ ଲିଫଲେଟ୍ ଆଉ ବିଭିନ୍ନ ପୋଷ୍ଟର ମଧ୍ୟ ଲୋକମାନଙ୍କୁ ବାଣ୍ଟୁଛୁ। ଲୋକମାନଙ୍କ ମଧ୍ୟରେ ବି ପ୍ରବଳ ଉତ୍ସାହ ଅଛି। ସେମାନେ ବିଦ୍ୟାଳୟରେ ପିଲାମାନଙ୍କୁ ପଢ଼ାଇବା ପାଇଁ, ଛାଡ଼ିବା ପାଇଁ ବି ବହୁତ ଇଚ୍ଛୁକ ଅଛନ୍ତି।
କେଉଁ କେଉଁ ପଞ୍ଚାୟତ କଭର କଲେଣି?
ଆଜି ଆମେ ଖଳିସାହି, କୋସ୍କା, ସିଙ୍ଘାପଡ଼ା, କୁମ୍ଭାରପଡ଼ା, ବଳଭଦ୍ର ପ୍ରସାଦ, କୁମ୍ଭାରପଡ଼ା, ତାପରେ ଏପଟେ ସିଧାମୂଳା, ରାଣୀଛେଲି ଆଉ କଣ୍ଟିଲୋ, ଏଇଭଳି ଅନେକ ପଞ୍ଚାୟତ କଭର କରିଛୁ। ବାକି 22ଟି ପଞ୍ଚାୟତ ଭିତରୁ ଆଉ ଯାହା ରହିଲା, କାଲି ଅବଶିଷ୍ଟାଂଶ କଭର ହେବ।
ମୁଁ ଶ୍ରୀ କଳିଙ୍ଗ ଚନ୍ଦ୍ର ନାୟକ, ABO, Khandapada block.
Sir, ବର୍ତ୍ତମାନ ଖଣ୍ଡପଡ଼ା ବ୍ଲକରେ ଏପଟେ ଶିକ୍ଷା ରଥ ବୁଲିବାକୁ ବୁଲି ଚାଲିଛି ଏବଂ ଏପଟେ ଶିକ୍ଷକମାନଙ୍କ ବେକରେ ମଧ୍ୟ ଫିତା ପଡ଼ିବା ଆରମ୍ଭ ହେଲାଣି। ଏହା ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ଦୀର୍ଘ 2 ବର୍ଷ 2.5 ବର୍ଷ କାଳ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଏବେ କରୋନା ହଟିଛି, ତେଣୁ ବିଦ୍ୟାଳୟ ଖୋଲା ଚାଲିଛି। ପିଲାମାନେ କିଭଳି ଭାବରେ 100% ଉପସ୍ଥାନ ବିଦ୍ୟାଳୟରେ ରହିବ, ସେଥିପାଇଁ ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ଶିକ୍ଷା ସଚେତନତା ରଥ ବୁଲିବା, ଏହା ଏକ ଶୁଭଙ୍କର ଘଟଣା ଏବଂ ନିଶ୍ଚିତ ଭାବରେ ପିଲାମାନେ ଏହାଦ୍ୱାରା ଟାଣି ହେଇ ବିଦ୍ୟାଳୟକୁ ଆସିବେ। ଏଥିପାଇଁ 100% ଉପସ୍ଥାନ ପାଇଁ ସରକାର ଯେଉଁ ସଚେତନତା ରଥ ବୁଲାଉଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଶିକ୍ଷକମାନଙ୍କ ପାଇଁ ଆମର ସମଗ୍ର ଶିକ୍ଷା ନୟାଗଡ଼ ଜିଲ୍ଲା ତରଫରୁ ଯେଉଁ ଆଇ କାର୍ଡ଼ ପ୍ରଦାନ କରାଯିବା କଥା ଯୋଜନା ପ୍ରସ୍ତୁତ କରିଛନ୍ତି, ତାହା ଆଜି ନିଶ୍ଚିତ ଭାବରେ ଆଜି ସମସ୍ତ ଶିକ୍ଷକମାନଙ୍କୁ ବଣ୍ଟାଯିବ। ସେ ଆଇ କାର୍ଡ଼ ପାଇବା ଦ୍ୱାରା ନିଶ୍ଚିତ ଭାବରେ ଜଣେ ଶିକ୍ଷକ ନିଜକୁ ଗୌରବାନ୍ୱିତ ମନେ କରିବ ଯେ ମୁଁ ଜଣେ ଶିକ୍ଷକ ଏବଂ ଆଇ କାର୍ଡ଼ ଥିଲେ ଯେକୌଣସି ସରକାରୀ କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟକ୍ରମ କରିବାରେ କୌଣସି ବାଧା ପ୍ରତିବନ୍ଧକ ରହିବ ନାହିଁ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି।
ସତ୍ୟ ନ୍ୟୁଜ୍ 24।